ଦୀର୍ଘ 4 ଦଶନ୍ଧି ପରେ ଭାରତ ଅଲିମ୍ପିକ୍ସରେ ବିଜୟ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛି ଭାରତୀୟ ହକି ଦଳ। ମହିଳା ଦଳ ମଧ୍ୟ ସେମିରେ ପ୍ରବେଶ କରି ନୂଆ ଇତିହାସ ରଚିଲା। ହେଲେ ଦଳର ଏହି ସଫଳତା ପଛରେ ରହିଛି ଓଡ଼ିଶାର ହାତ। କାରଣ ଭାରତୀୟ ହକିର ଏବେ ପ୍ରାୟୋଜକ ରହିଛି ଓଡ଼ିଶା। ଓଡ଼ିଶା କେବଳ ପ୍ରାୟୋଜକ ରହିନଥିଲା, ବରଂ ପରଦା ପଛରେ ରହି ମୁଖ୍ୟମନ୍ତ୍ରୀ ଭାରତୀୟ ଦଳକୁ ଶକ୍ତିଶାଳୀ କରି ଗଢ଼ିବାରେ ଭୂମିକା ନିଭାଇଥିଲେ।
Everyone was supporting cricket. Honorable CM choose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.
Olympics ବିଜୟ ପରେ ଏ ଥିଲା ଭାରତୀୟ ପୁରୁଷ ହକି ଦଳର କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ମନର କଥା। ବିଜୟ ପାଇଁ ପଡ଼ିଆରେ ତ ଖେଳାଳି ଲଢ଼ିଲେ, ହେଲେ ଏମାନଙ୍କୁ ଶକ୍ତିଶାଳୀ କରି ବିଶ୍ୱ ବିଜୟୀ କରାଇବାରେ କେଉଁମାନେ ଭୂମିକା ନେଇଥିଲେ, ସେମାନେ ମଧ୍ୟ ପ୍ରଶଂସାର ହକଦାର। ଏହି ତାଲିକାରେ ଆସିବ ଓଡ଼ିଶାର ନାଁ। ସେଇଥିପାଇଁ ତ ଭାରତୀୟ ପୁରୁଷ ଦଳ ମ୍ୟାଚ୍ ଜିତିବା ପରେ ବ୍ରିଲିଆଣ୍ଟ ବ୍ଲୁ ବୋଲି ଟ୍ୱିଟ୍ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହଁ, ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇବା ସମୟରେ ଓଡ଼ିଶା ଆମନ୍ତ୍ରଣ କରିଥିଲେ ନବୀନ। ଆସନ୍ତା 17 ତାରିଖରେ ଭାରତୀୟ ହକି ଦଳକୁ ରାଜଧାନୀରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବାର ବ୍ୟବସ୍ଥା ବି ହୋଇଛି।
To receiving our Indian Olympic hockey team in Bhubaneswar.
ଯେତେବେଳେ ସାହାରା ଭାରତୀୟ ହକି ଦଳର ପ୍ରାୟୋଜକରୁ ଦୂରେଇ ଯାଇଥିଲା, ସେହି ସମୟରେ ହକି ଇଣ୍ଡିଆର ପ୍ରାୟୋଜକ ହୋଇ ହକିର ପୁନରୁଦ୍ଧାର ପାଇଁ ହାତ ବଢ଼ାଇଥିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କାରେ 5 ବର୍ଷ ପାଇଁ ହାସଲ କରିଥିଲେ ହକି ଇଣ୍ଡିଆର ପ୍ରାୟୋଜକ ଅଧିକାର। ତେବେ କେବଳ ପ୍ରାୟୋଜକ ହୋଇ କାମ ସାରିଦେଲେ ହେବ ନାହିଁ ବୋଲି ସେତେବେଳେ ମତ ରଖିଥିଲେ ନବୀନ। କେବଳ ଖେଳାଳି ନୁହନ୍ତି, ପରଦା ପଛରେ ରହୁଥିବା ଦଳକୁ ମଧ୍ୟ ସମାନ ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏହି କ୍ରମରେ ଭାରତୀୟ ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳିଙ୍କୁ କିପରି ଉନ୍ନତମାନର ପ୍ରଶିକ୍ଷଣ ମିଳିବ, କିପରି ସେମାନଙ୍କର ମନୋବଳ ବଢ଼ିବ, ସେ ଦିଗରେ କାମ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ହକି ଇଣ୍ଡିଆର ଅଧିକାରୀଙ୍କ ସହ କ୍ରମାଗତ ସମ୍ପର୍କରେ ରହି ହକିର ବିକାଶ ଉପରେ ନଜର ରଖିଥିଲେ। ଆଉ ଆଜି ଏହାର ଫଳ ସମସ୍ତଙ୍କ ସାମ୍ନାରେ। ଭାରତ 4 ଦଶନ୍ଧି ପରେ ବନିଛି ଅଲିମ୍ପିକ୍ସ ପଦକ ବିଜେତା।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best for all of you for the future. All the best.
2014ରେ champions trophy, 2017ରେ hockey India league, 2018ରେ hockey ବିଶ୍ୱକପ୍, ଆଉ ଏହାପରେ 2023ରେ ଓଡ଼ିଶା ଆୟୋଜନ କରିବାକୁ ଯାଉଛି ହକି ବିଶ୍ୱକପ୍। ବର୍ତ୍ତମାନ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଏଥିପାଇଁ ନିର୍ମାଣ ଚାଲିଛି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଗ୍ରାମାଞ୍ଚଳରେ ହକିର ବିକାଶ କରିବା ପାଇଁ ହକିର ଏନ୍ତୁଡ଼ିଶାଳରେ ପୁରା ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଫିଲ୍ଡ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ କରିବା ସହିତ ପିଲାଙ୍କୁ ହକି ଖେଳର ସରଞ୍ଜାମ ଯୋଗାଇ ପ୍ରୋତ୍ସାହନ ପ୍ରଦାନ କରାଯାଉଛି।
ଆପଣ ଦେଖନ୍ତୁ, ଲାଷ୍ଟ 1-2 ଇୟର୍ସର ଆମର ହକି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ହକିକୁ କେମିତି ଆମେ ଏନକରେଜ୍ କରିବା, ସେଇ ଜାଗାରେ ଆମେ କଣ୍ଟିନ୍ୟୁଅସଲି କାମ କରିକି ଆସୁଛୁ। ଅବଭିୟସଲି ଫାର୍ଷ୍ଟ ପଏଣ୍ଟ ରହିବ, ଅନରେବୁଲ୍ CM ଯେମିତି ଘୋଷଣା କରୁଥିଲେ, ଇଣ୍ଟରନ୍ୟାସନାଲ ଲାର୍ଜେଷ୍ଟ ହକି ଷ୍ଟାଡିୟମ ରାଉରକେଲାରେ କାମ ବି ଆରମ୍ଭ ହେଇଯାଇଛି। ସୋ we are expecting କି ସେ ଜୁନ୍ ଜୁଲାଇ 2022 ସୁଦ୍ଧା କମ୍ପ୍ଲିଟ୍ କରିବ। ତା ଛାଡ଼ିକି ଆମର ସବୁ ବ୍ଲକରେ, ଗୋଟେ ଗୋଟେ ବ୍ଲକରେ ଆମର ଆଷ୍ଟ୍ରୋଟର୍ଫ, ଯେମିତି ଆଗରୁ ହକି ନର୍ମାଲ ଗ୍ରାଉଣ୍ଡରେ ଖେଳୁଥିଲେ, ଏବେ ଆମକୁ ଆଡ଼ଭାଣ୍ଟେଜ୍ ବାଇ ଆଷ୍ଟ୍ରୋଟର୍ଫ। ସୋ 17ଟି ବ୍ଲକରେ ଆମର 17 ଆଷ୍ଟ୍ରୋଟର୍ଫ ହେବ।
ସାଧାରଣତଃ ହକି ଖେଳ ହୋଇଥାଏ ପ୍ରାକୃତିକ ଘାସ ପଡ଼ିଆରେ। ହେଲେ 1976 ମସିହା ପରଠାରୁ ଆଷ୍ଟ୍ରୋଟର୍ଫ ବା କୃତ୍ରିମ ଘାସ ପଡ଼ିଆକୁ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଆଜି ଭାରତରେ ସବୁଠାରୁ ବଡ଼ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ରାଉରକେଲାରେ ତିଆରି କରୁଛନ୍ତି ଓଡ଼ିଶା ସରକାର। ଭାରତୀୟ ହକିକୁ ଏହା ଆଗାମୀ ସମୟରେ ନୂଆ ଦିଶା ପ୍ରଦାନ କରିବ। ଏହି କୃତ୍ରିମ ହକି ପଡ଼ିଆରେ ଅଭ୍ୟାସ ପାଇଲେ ଅନ୍ତର୍ଜାତୀୟ ମୁକାବିଲା ନେଇ ଅଧିକ ସଶକ୍ତ ହୋଇପାରିବ ଭାରତୀୟ ହକି ଦଳ।
ଆଷ୍ଟ୍ରୋଟର୍ଫ ଗୋଟେ ଆର୍ଟିଫିସିଆଲ ଟର୍ଫ, ଯେଉଁଟାକି ମାନେ ବର୍ତ୍ତମାନ ସମସ୍ତେ ଖେଳିବାକୁ ପସନ୍ଦ କରିବେ। କିନ୍ତୁ ଆପଣ ଗ୍ରାସ୍ ଫିଲ୍ଡରେ ତ ଡେଫିନେଟଲି ଖେଳୁଛନ୍ତି ପିଲାମାନେ, ଛୋଟ ପିଲାମାନେ, କିନ୍ତୁ ତାର ଯେଉଁ ଚାର୍ମ ଆଉ ଟର୍ଫରେ ଯେଉଁ ଖେଳିବାର ଚାର୍ମ ବହୁତ ଅଲଗା। ତାର ଯେଉଁ ସବୁ ତାର ଶୈଳୀ, ୟାର ଶୈଳୀ, ସବୁଥିରେ ଆପଣ ଡିଫରେନ୍ସ ପାଇବେ। ମାନେ ଗ୍ରାସ୍ ଫିଲ୍ଡରେ ଆପଣ ସେତେ ମାନେ ଯେତେ ଭଲ ଲାଗିବ ନାହିଁ କି ଯେତେ ସ୍କିଲ୍ ଗୁଡ଼ାକୁ ଆପଣ କରିପାରିବେ ନାହିଁ। କିନ୍ତୁ ଟର୍ଫରେ ଆପଣ ନିଜର ସ୍କିଲ୍ଟାକୁ, ଯେଉଁ ପିଲା ଯେଉଁ ସ୍କିଲ୍ କରିବା କମ୍ପ୍ଲିଟଲି କରିବେ।
ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।